ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀ ମାର୍ଲେନାଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ତେବେ ଦିଲ୍ଲୀ ସିଂହାସନ ଆରୋହଣ କରିବା ପୂର୍ବରୁ ବଡ଼ ଚେତାବନୀ ଦେଇଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପୂର୍ବ ସରକାରକୁ ଟାର୍ଗେଟ କରି ସବୁ ଭ୍ରଷ୍ଟାଚାରର ହିସାବ ନେବେ ବୋଲି କହିଛନ୍ତି ରେଖା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରେଖା କହିଛନ୍ତି ଯେ ମୋତେ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଏକ ସାଧାରଣ ପରିବାରରୁ ଆସିଥିବା ଝିଅ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ନିଜର ପୂରା କ୍ଷମତା, ଶକ୍ତି ଏବଂ ସଚ୍ଚୋଟତାର ସହିତ ଦାୟିତ୍ୱ ତୁଲାଇବି। ମୋର ପ୍ରଥମ ପ୍ରାଥମିକତା ହେଉଛି ଆମ ଦଳ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ଏବଂ ଦ୍ୱିତୀୟ ପ୍ରାଥମିକତା ହେଉଛି ଆମର ସମସ୍ତ 48 ବିଧାୟକ ମୋଦି ଟିମ୍ ଭାବରେ କାମ କରିବେ। ମୁଁ କେବେ ଭାବିନଥିଲି ଯେ ମୁଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବି। ଆମେ ଜନସାଧାରଣଙ୍କୁ ଯାହା ବି ପ୍ରତିଶ୍ରୁତି ଦେଇଛୁ, ତାହା ସମୟ ମଧ୍ୟରେ ପୂରଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ସରକାର ଦିଲ୍ଲୀରେ ଗତ 12 ବର୍ଷ ଧରି ରାଜ କରୁଥିଲେ ଏବଂ ଯେତେ ବି ଭ୍ରଷ୍ଟାଚାର ଅଭିଯୋଗ ତାଙ୍କ ଉପରେ ରହିଛି, ସେ ସବୁର ହିସାବ କରାଯିବ। ଜନତାଙ୍କ ଗୋଟି ଗୋଟି ପଇସାର ହିସାବ ଦେବାକୁ ପଡ଼ିବ ସେମାନଙ୍କୁ। କହି ରଖୁଛୁ ଯେ ରେଖା ଗୁପ୍ତା ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ ରାଷ୍ଟ୍ରୀୟ ମନ୍ତ୍ରୀ ଥିଲେ। ବର୍ତ୍ତମାନ ସେ ମହିଳା ମୋର୍ଚ୍ଚାର ଜାତୀୟ ଉପାଧ୍ୟକ୍ଷ ଅଛନ୍ତି। ସତୀଶ ଉପାଧ୍ୟାୟ ରାଜ୍ୟ ସଭାପତି ଥିବା ସମୟରେ ସେ ତାଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦକ ଥିଲେ। ସେ 2015 ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ 10,978 ଭୋଟରେ ପରାସ୍ତ ହୋଇଥିଲେ। 2020ରେ ସେ ଦ୍ୱିତୀୟ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପୁଣି ଥରେ 3440 ଭୋଟରେ ପରାସ୍ତ ହୋଇଥିଲେ। 2025ରେ ସେ ତାଙ୍କର ତୃତୀୟ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଏବଂ 29,595 ଭୋଟରେ ଜିତିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।